ଏଠି ଆମର ଜାହାଳା କଦଳୀ ପାଚିଛି ସିଙ୍ଗଲ।
ଯାହାଳା କଦଳୀ ଗରା ହେଇଛି।
ତୁ ଖା ନା। ଏ ବୁବୁ, ବୁବୁ ରେ, ସେମିତି କାହିଁ ଛାଣିଛୁ ଏଗୁଡ଼ା? ମନା କରୁତେ ସେଗୁଡ଼ା ଛଣାଛଣି କରନା ବୋଲିକି। ବର୍ତ୍ତମାନ ଆମ ଗାଁ ମଙ୍ଗଳା ମନ୍ଦିରଙ୍କର କାମ ଜୋରସୋର ଚାଲିଛି, କାହିଁକିନା ପଣା ସଂକ୍ରାନ୍ତି ପାଖେଇ ଆସିଲାଣି। ତ ଆଜି ମୁଁ ଘରେ ନାହିଁ, ଆଇଛି ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଟିକେ। କ'ଣ ଏବେ ସୂତା କାହିଁ ମାରିବେ ଏଇ?
କଥାଟା ବୁଝିପାରୁନି। ସୂତା ମାରିବ, ଗାର ଦବ।
କାହିଁକି ଧରେଇ ଦଉନୁ ଗୋଟା ନେକା, ଧରିକି ଛିଡ଼ା ହେବ, ତାପରେ ଢାଳି ଦବୁ। ଆଇଲାଣି ଦେଖ। ମାଙ୍କ ସନ୍ଧ୍ୟା ଦିଆ ହେଇଗଲାଣି। ସୋ ଆମ କୁନି ପୁଅ ବର୍ତ୍ତମାନ ଆସିଯାଇଛି। ଓକେ, ଦେଖ କୁନି ପୁଅକୁ ଆପଣ ଦେଖନ୍ତୁ, କେତେ ବଢ଼ିଆ ବାଗରେ ସେ ଗୁଲଗୁଲ ହେଇ ସଫା ହେଇଛି, ଗାଧୁଆ ପାଧୁଆ ତାର ସରିଯାଇଛି। ପୁଅ ଏ ପୁଚୁ ସେଇକି ଅନା, ଇଏ ବିଷୟରେ କେମିତି ହବ ସେ ବିଷୟରେ ଚିନ୍ତା ଦିଏ। ଆଉ ତୁ ମୋତେ ଡ୍ରେସ୍
ये बड़ी अच्छी बात कही आप।
ଓଇ ସାଙ୍ଗ, ଟା ଟା ଟି ଟା ଟା ଟି ଟା ଟା। ଆଉ ଅନେଇଲୁ ତା ବିଜିବିଜିଆ ଛୁଆ କେମିତି ହଉଛି ଦେଖ, କେମିତି ହଉଛି ଦେଖ ଆପଣ। ଏଇ ସାଙ୍ଗ, ଇଏ ବୋପା ମା, ଇଏ ବୋପା ମା, କ'ଣ ହେଇଛି? ଏ ଟୋକା ଆଇଲା ରେ, ଚଢି ଆଇଲା। ତ କେମିତି ଲାଗିଲା ମୋ ନାଚ, ଆମକୁ ନିହାତି କମେଣ୍ଟ କରି କହିବେ। ତୁ ପୁରା ଅନେଇଲୁ କାହିଁ? ସେ ତାର ପାଣି ସେଠି କୁଆଡ଼େ ଗଲା ସେ? ଆଉ ତୋ ରବରବିଆ ଦେଖି ସେ ଗଛ ଭିତରୁ ପଳେଇ ଯାଉଛି, ବୁଝିପାରୁଛୁ? ଆରେ ସକାଳୁ ସକାଳୁ ସେ ଆଇଛନ୍ତି, ଟିକେ ପାଣି ପିଅନ୍ତୁ। କୁଆଡ଼େ ତାଙ୍କର କ'ଣ ଖାଇବେ, ବୁଲିବେ, କୁଆଡ଼େ କରିବେ।
Good morning.
ପୁଅ, ଏଇ, ଏ ଏଟା କ'ଣ ମାରୁଛୁ?
ପରଫ୍ୟୁମ୍ ଅଛି, ସେଣ୍ଟ ଶଳା କଦଳୀ ପାଚି।
अरे देवा, ये गड़बड़ है बाबा।
ତୁ ନିଗା ଦେନା, ଚାଲ ତୁ ସ୍କୁଲ ପଳା, ତୁ ସ୍କୁଲ ପଳା। ତୁ ଖାଇଛୁ ତ? ଯା ଭାରି ସ୍କୁଲ ପଳା।
ପକେଇକି ସ୍କୁଲ ଯା, ସବୁ ଝିଅମାନେ ଦେଖିଲେ।
ମାର ମାର, ସାର୍ଟରେ ମାର, ସାର୍ଟରେ ମାର ସେ ସେଣ୍ଟ। ମାନେ ଏ ସେ ମା ସେଠି ଅଳିଆ ଗୁରା ଗଦେଇଥିଲା ପୁରା ପେଣ୍ଟ ଭିତରେ ଭିତରେ ସବୁଆଡ଼େ ମାର। ଆଣୁ, ମାରି ଦଉଛି, ଦେଖ।
କାଁ କିଛି ଗନ୍ଧଉନା।
ଦେଖ। ର। ଧ। କଦଳୀ କି ଜମା ଏକା ଛୁଇଁବୁନୁ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଖବର ଦେଇ ଦଉଛି।
ସେ ବାଟେ ବାଟେ ଜଡ଼ା ଜଡ଼ା। Hello guys.
ହେ ସୋ ଫ୍ରେଣ୍ଡ ମାନେ ଆଉ ମୋ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏଇକି ଯେ ଆମର
ମାଙ୍କଡ଼ ଆସିକି ବାରିରେ ପଶିକି ଖାଇଦେଇଛି।
ए चुप बे।
मेरे साथ अन्याय हुआ है, मेरे साथ अन्याय हुआ है।
ହଁ, ବାଇଗଣ ବାଇଗଣ ଖାଇଗଲା।
କୁହ, ତୁ ପଳା ସ୍କୁଲ ଗଲୁ। କ'ଣ ଖାଇଛୁ? କ'ଣ ସକାଳୁ କ'ଣ ଖାଇଛୁ କ'ଣ?
ସେ କହିଲା ମୋ ବାଙ୍କୁ ଦାଦା ଦୋସା ଆଣିଦେଲେ ମୁଁ ଖାଇବି। ଏ ତାକୁ କହିଲା।
ତୁ ପଳା। ହେଇ, ସେଣ୍ଟ ଫେଣ୍ଟ ମାଇଲୁଣୁ ପୁରା ତଳ ଉପର କି। ତୁ ପଳା ସ୍କୁଲ ଗଲୁ। ବୁବୁ କୁଆଡ଼େ ଗଲା? ତାକୁ ରେଡ଼ି କଲଣି?
बुबू खाने पीने के जा रही है, जाऊंगी छोड़ने के लिए।
हाँ?
ମୁଁ ଯାଉଛି ଗାଧେଇ ପାଧେଇ ତାକୁ ଯିବି ଛାଡ଼ିବାକୁ।
ଆଉ ଯାଉନୁ, ଏଠି ବସି କ'ଣ କରୁଛୁ? ତୋର କାମ ସାରୁ, ସିଆଡ଼େ ପାଣି ନହେଲେ ପଳେଇବ।
ଇଚ୍ଛା ହଉନି ଆଜି କାମ କରିବାକୁ, ଭଲ ଲାଗୁନାହିଁ କାମ କରିବାକୁ।
ଛାଡ଼, ସବୁ ଆମେ ଇଗ୍ନୋର କରିକି। ସୋ ଫ୍ରେଣ୍ଡ ମାନେ, ଆମର ଦୁଇଟା କଦଳୀ ଧୀରେ ଧୀରେ ହଳଦିଆ ପଡ଼ିଲାଣି। ଯେହେତୁ ଆପଣମାନଙ୍କର ନିଘା ଆମ କଦଳୀ କାନ୍ଦିରେ ବି ଥିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ କଦଳୀ କାନ୍ଦି ଦେଖାଉଛି। ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଦେଖ ଦେଖ ପୁଅ, ତୁ ଗୋଟେ ଗିଜିବିଜିଆଟା ପୁଅ, ଛୁଆଟା ହେଇଗଲୁ ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଜାହାଣା କଦଳୀ ପାଚିଛି ସିଙ୍ଗଲ।
ଜାଆଁଳା କଦଳୀ କରା ହେଇছিল।
ତୁ ଖା ନା।
ଜାଆଁଳା କଦଳୀ।
ତୁ କ'ଣ ଜାହାଣା କଦଳୀ? ତୁ ଗଲୁ, ତୁ ଯା।
ନାଇଁ ନା ପୁଅ, ସେଟା ଖାଇବା କଥା ନୁହେଁ, ଜାଆଁଳା ଛୁଆ।
ଜାଆଁଳା କଣ ଖାଇବି?
ଆରେ ମତେ ଟିକେ କହିବାକୁ ଦିଅ।
ହଉ ହଉ, ତମେ କୁହ। ହେ ଗାଇସ୍।
କୋଉ ଆଡ଼ୁ କ'ଣ ଆଇଛ ମୁଁ କିଛି ବୁଝିପାରୁନି, ମତେ ଟିକେ କହିବାକୁ ଦିଅ।
ଟପକିଛୁ ଉପରୁ।
ଟପକିଛ, ସେମିତି ଟପକିକି ପଳେଇଲ।
ଆମେ ଟପକି ଗଲେ ତମେ ହଇରାଣ ହେଇଯିବ। ହେ ବାବୁ।
ଆବେ ପାଟି ଟିକେ ଚୁପ୍ କର। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଇ ଯେଉଁ ଏକ ଦୁଇଟା ହେଲା ଜାହାଣା କଦଳୀ, ଆଉ ଏଇଟା ଆଉ ଏଇଟା ହେଲା, ଇଏ ଟିକେ ଟିକେ ହଳଦିଆ ପଡ଼ିଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଓକେ, ଆଉ ସବୁ ଯାକ ଦେଖ ଫ୍ରେଣ୍ଡ, ପାଚି ନାହିଁ। ଯେହେତୁ ଆପଣମାନେ ମୋ ଭାଇ ଭଉଣୀ, ଆପଣମାନଙ୍କୁ ଖବର ନଦେଲେ ଆପଣମାନଙ୍କର ଦୁଃଖ ହେବ, ତେଣୁକରି ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ଆମର ଦୁଇଟା ଜାହାଣା କଦଳୀ ପାଚିଛି, ଗୋଟାଏ ସିଙ୍ଗଲ କଦଳୀ ପାଚିଛି। ଓକେ, ତ ଆପଣମାନେ କେହି ମନ ଦୁଃଖ କରିବେ ନାହିଁ, ଦେଖି ସାରିଲେଣି। ଓକେ, ସୋ ଭାଗ୍ୟରେ ଯଦି ହେବ ମୁଁ ଗୋଟାଏ ଗୋଟାଏ ନେଇକି ଯିବି, ସମସ୍ତେ ମିଶିକି ଖାଇବା, ମିଶି ଖାଇବା। ଆଉ ସେମିତି ଆଉ ଆମେ ଖାଇଦେବୁ ତମେ ରହିଯିବ ସେଇଟା ନୁହଁ, ସବୁ ମିଶିକି ଖାଇବା। ଆରେ ସେ ଅଳିଆ ଗଦା ସେଣ୍ଟଟାକୁ କାହିଁ ତୁ ଧରିକି ରହିଛୁ? ତୋ ବାପା ଅଛି ଘରେ? ମାରିଦେଲୁ ଯା। ତୋ ବାପା ଏଇଟା ସେଣ୍ଟ ଆମର ରଖିବା। ହେ, ପୁଅ ପାଖରେ ନୁହଁ, ଡରା ଭଳିଆ ଜମା ହନା। ପୁଅ ପାଖରେ ଟୋଟାଲ ସେଟା ଭିତରକୁ ନେନା, ତାହେଲେ ତା ଦେହରେ ମାର ନା। ହେ କେମିତି ପୁଅ ତୁ ବହୁତ ତୋତେ ଜନ୍ମ ଦେଲା, ମୁଁ ସେଇ କଥା ବେଳେବେଳେ ଚିନ୍ତା କରୁଛି। କାହା ଜୀବଜନ୍ତୁ ଉପରେ ମାର ନା ସେଗୁଡ଼ା ଟୋଟାଲେ। ହେଇ ଚାଲ ସେ ଚାଲ, ମାର ନା ସେଗୁଡ଼ା। ହେଇ ଚାଲ
ଶୁଙ୍ଘୁଛନ୍ତି।
ଚାଲ ଚାଲ ଚାଲ, ସିଆଡ଼େ ବସିବ ଯା। ସୋ ଫ୍ରେଣ୍ଡ, ଏବେ ତ ଆମର ପୂଜା ପାଠ ଏତେ ହଉନାହିଁ। ବୁବୁରେ, ଏ ବୁବୁ, ବୁବୁରେ। କୋଉ ହଁ ଆ ଯାଉନ, ତାକୁ ଆଣ।
ସେ ବାହାରେ।
ହସୁଛୁ କ'ଣ? ତାକୁ ଛାଡ଼ୁନୁ ଶୀଘ୍ର, ସେ ସ୍କୁଲ ଯିବ। ଟାଇମ୍ 9ଟା ହେଇଗଲାଣି। ବୁବୁରେ, ଶୁଣୁ, ତୁ କୋଉ ସ୍କୁଲରେ ପଢୁଥିଲୁ ବାପା?
ତାକୁ ସେ ଘରେ କିସୁ କବାଟ ଦେଇଦେଇଛି।
ହଁ।
କିସୁ ସେ ଘରେ କବାଟ ଦେଇଦେଇଛି। ଆଇଲା।
ଆରେ ଆଇଲୋ, ତୁ ସ୍କୁଲ ଯିବୁନୁ?
ଆରେ ମତେ ଜ୍ୱର ହେଇଛି ପୁରା।
କୋଉ ଜ୍ୱର ତୋତେ ହେଇଛି?
ମୁଁ ଖାଇ ପିଇକି ଯିବି ପୁରା।
ଆଉ ଖାଇ ପିଇ ଯିବୁ ଯେ, ଜ୍ୱର କଥା କ'ଣ କହୁଛୁ? ଆଜି ସ୍କୁଲ ଖୋଲିଛି, ଖୋଲିଛି ତ?
ହଁ।
ହଁ, ତାର କ'ଣ ଖାଇବା କରୁଛ? ହଁ, ଇପି ଖାଇକି ସିଧା କଟ୍ ସ୍କୁଲ, ଟୋଟାଲ ଘରେ ରହିବାର ନାହିଁ। ଆଉ ଜ୍ୱର କ'ଣ, କୋଉ ଜ୍ୱର ହେଇଛି ତୋତେ? ଦେଖି, କୋଉ ଜ୍ୱର ହେଇଛି? ସେ ଜ୍ୱର ନାଁ କ'ଣ କହିଲୁ? କ'ଣ ସେ ଜ୍ୱର ନାଁ?
ପ୍ରେମ ଜ୍ୱର।
ହଁ।
ପ୍ରେମ ଜ୍ୱର।
क्या बोला तूने?
ତୋର କ'ଣ ପ୍ରେମ ଏକା ଝଲକୁଛି? ହଁ, ଚାଲ, ଏଇ ତାକୁ ରେଡ଼ି କର, ରେଡ଼ି କର, ତା ଧୁଆ ଧୁଇ ରେଡ଼ି କରି ପଠେଇ ପଠା।
ମତେ ଇଚ୍ଛା ହଉନି ମୋ ପୁଅଟା ନ ଯାଉ।
ନାଇଁ ନାଇଁ ନାଇଁ, ତାକୁ ପଠା ପଠା ପଠା। ଏତେ ବୁଲିଲାଣି, ସେ ଯାଉ ଭାରି ସ୍କୁଲ। ପୁଅ, ତୁ ପଳା। ହଁ, ନା ଯିବାକୁ ଇଚ୍ଛା ହଉନି? ନାଇଁ ନାଇଁ, ତୁ ପଳା। ଏଇ ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବୁବୁକୁ ସ୍କୁଲ ଛାଡ଼ି ଦେଇ ଆଇଲି। ଓକେ, ଯିବା ଟିକେ କବିତା ପାଇଁ ଜଳଖିଆ ବି ନେଇ ଆସିବା। ନେଇ ଆସିଲା ପରେ ସେ ଯିବ ତାର ଖୋଇ ପିଇକି।
ଖାଇ ପିଇକି ସିଏ ତା ରେଷ୍ଟ ନେବ କି ରୋଷେଇ ପତ୍ର କରିବ।
ଏଇ ଉଠୁନ, ଖାଇବ। ଏଇ ଶୁଭୁଛି? ଉଠିଲ? ଏଇ ଆଇଲାଣି ବୁବୁ, ଆଇଲାଣି ବୁବୁ, ଆଇଲାଣି। ସ୍କୁଲରୁ ଆଇଲାଣି। ତମେ ଶୋଇଛ ଏଇଠି, ସେ ଆଇଲାଣି ଦେଖ। ଏ ବଟମ ଫଟମ ଖୋଲି ଖାଲିକି ପୁରା ଆଇଛି, ଦେଖିଲ?
ଭଲ।
ଦେଖ।
ଭଲ।
ତ ବ୍ୟାଗ କଣ କଲୁ?
ବାଘ ହଜିଗଲା।
ଯା ଉପରେ ଯାଇକି ତାକୁ ଡାକିଲୁ, ବାବାଙ୍କୁ ଡାକ, ବାବାଙ୍କୁ ଡାକେ।
ଓ ବୋଲ, ଓ ବୋଲ, ଓ ବୋଲ, ଓ ବୋଲ, ଓ ବୋଲ।
ଡାକ ଡାକ, ଖାଇବ, ଡାକ। ବଟମ ସାର୍ଟ ଫାର୍ଟ ଛିଣ୍ଡେଇକିନା ପୁରା ମୁଁ ପଡ଼ିଯିବୁ ଓରୁ। ଏ ପଡ଼ି ପଡ଼ି।
ଟାଇମ୍ କେତେ ଯାଉଛି?
ଟାଇମ୍ 1, 1:30 ବାଜିଲାଣି। କାଇଁ ଭୋକ ଜୋରେ? ଏତେ ଘଣ୍ଟା ଡାକୁଥିଲା, ଆସିଲ ବାଡ଼ି ବାଡ଼ି ପୁଣି ହଁ।
ମୋର ଗୋଟେ କାମ ଅଛି, କାମ ଅଛି।
କାମ ଅଛି କ'ଣ? ତତେ ଡାକୁ ଡାକୁ ତମର ଅତିକ ଭାବିବା ମନେ ପଡ଼ିଲା।
କ'ଣ ମୋତେ ଦେଇଛୁ?
ଏ ଗୁଣୁ ହେଲା।
ଏଇ ଚାଲ ଚାଲ। ସୋ ଫ୍ରେଣ୍ଡ, ଦେଖ ଇଏ ବାରି ପୁଣି ସେ ବାଇଗଣ ଗୁଡ଼ା ଛାଣିଛୁ କିରେ? ସେମିତି କାହିଁ ଛାଣିଛୁ ଏଗୁଡ଼ା?
ସନ୍ଧ୍ୟା ଥିଲା ଫାଳେ।
ମନା କରିଦେ ସେଗୁଡ଼ା ଛଣାଛଣି କରନା ବୋଲିକି।
ଫାଳେ ଛାଣିଛି, ମୁଁ ତମ ପାଇଁ ରଖିଛି। ଫାଳେ ଛାଣିଛି ମୋ ପାଇଁ।
କାହିଁ ସେଗୁଡ଼ା ଛାଣୁଛ?
ହାତରେ ପଡ଼ିଲେ ପ୍ରେମ, ହାତରେ ଚକୁଳିଲେ ମୋ ହାତଟା ପଡ଼ିବ କହିକିନା ମୁଁ ତାକୁ ହେମଦସ୍ତା କାହିଁକିନା।
କାହିଁ ଶିଳରେ ବାଟି ଦଉନ? ସେଇଥିରେ କାହିଁ ଛେଚୁଛ ସେଗୁଡ଼ା?
ବଢ଼ିଆ ଲାଗିବ।
ହେଁ?
ଚାଙ୍ଗା ଲାଗିବ ଖାଇଲା ବେଳକୁ। ତମେ ନ ଖାଅ। ଏବେ ତା ଭିତରେ ପଡ଼ିଛି ସେ।
ବସି ଯାଇ ସେ ଭିତରେ।
ଘୁମେଇ ବଇଛି।
ଇଏ ଗାଧେଇଛି, ଗାଧେଇଛି ଇଏ?
ହଁ, ସେ ଆଉ ତାକୁ ମୁଁ ଗାଧେଇ ପାଧେଇ ଦେଇଛି।
ଦେଖ କେମିତି ଡାହାଣା ଭଳିଆ ହେଲାଣି। ତାକୁ ଦେ, ବାଡ଼ିକି ଦେ, ମୋର କାମ ଅଛି, ମୁଁ ଯିବି। ଦେ ତାକୁ।
ସେତିକି ଖାଇସାରେ। ସେତିକି ଖାଇଯାଅ।
କାହିଁ ସେତିକି ଖାଇବ? ତାର ଖାଇବାର ଇଚ୍ଛା ହଉଛି, ତାକୁ ଦେ। ବାପା, ତମେ ଆଉ ଭାତ ତା ଦେହରେ ଦେଖିଲ କେତେ ଭାତ ଅଛି। ଆଉ ସେ ଭାତ ଗୁଡ଼ା ଖାଉନ ଆଗେ ସବୁ ସାରେ। ନା, ମୋର କାମ ଅଛି। ଆକୁ ତୁ ଖଟ ଉପରେ ଶୋଇଥବୁ, ମୁଁ ଆସିବା ଯାଏ। କ'ଣ କହୁଛୁ? କୋଉ ଖରା ତରାରେ ବୁଲିବୁନୁ। ଆଉ ତୁ ବି ଶୁଣୁ, ଖରାରେ ବାହାରିବୁନୁ। ଇଆଡ଼େ ଶୁଣୁ, ଖରାରେ ବାହାରିବୁନୁ, ଆରି ଉପରେ ଶୋଇଥବୁ।
ନ ବାହାରିଲେ ମୋର କାମ କରିଦବ। ହଁ, ବାହାରି କରିବ, ବାହାର କରିବ।
ମୁଁ ମାଜି ମୁଜି ଦେବି ଏଇ ଖରାରେ। ଦେଖ ହେଲା ମା ପୁଅଙ୍କର।
ଗେଣ୍ଡୁଆକୁ ଆଣିକି ପାଖରେ ରଖିବି, ତତେ ଏଇଠୁ ବିଦା କରିଦେବି।
ଆଚ୍ଛା।
ହେଲା, ଗେଣ୍ଡୁଆକୁ ପଠେଇବି, ଯାଏ ଗେଣ୍ଡୁଆ, ଚା ନେଇକିନା ଆସିବୁ।
ଜମା ଦୁଷ୍ଟ ହନା। ଯା।
ବୁବୁ ଭାଇ ସହିତ କଥାବାର୍ତ୍ତା ଆଉ କରିବ ନାହିଁ, କହିବି ଯେ ର।
ନା, ମୋ ଧନ ଯିବ, ମୋ ସୁନା ଯିବ।
ହେଲା, ଗେଣ୍ଡୁଆ ତୋ ଘଡ଼ି ଯୋଉ ରଖିନୁ, ଘଡ଼ି ଭାଙ୍ଗି କାଟିଦେବି। ଗେଣ୍ଡୁଆ ପାଇଁ ବଢ଼ିଆ ଜନ୍ମଦିନ ଗାଡ଼ି ଫାଡ଼ି ଦେବି, ରହିଥା।
କହିଦବ ମାମା ସରି
ତୋର କ'ଣ ଚା ପାଇଁ ଯାଉନି?
କହିଦେ ମାମା ସରି କହିଦେ,
ଚା ପାଇଁ ଯିବା କଥା କହୁନାହିଁ।
ଆଉ
ମାମାଙ୍କୁ ସରି କହିଦେ।
ସେ ଯୋଉ ମୁଁ କହିଗଲିନି ମୁଁ ମରିଯିବି ବୋଲିକିନା, ମୁଁ ଗେଣ୍ଡୁଆକୁ
ମାମା ଆଉ କହିବିନି, ସରି କହିଦେ,
ହଁ ହଁ।
ସେଇଥିପାଇଁ ରାଗିକିନା ଜମା ଯାଉନାହିଁ।
କହିଦେ।
କହୁଛି ମୁଁ ଯାଇପାରିବିନି, କାହାକୁ ପଠଉଛ ପଠାଅ।
ହଁ।
ପଇସା ଦିଅ, ପଇସା ଦିଅ, ମୋ ଧନ ଯିବ।
ଓହୋ, ମାନେ ତୋ ପ୍ରତି ଭଲ ପାଇବା ତାର ଅଧିକା, ସେଇ ସକାଶେ ଚା ଆଣିବାକୁ ଯାଉନି।
ହଁ, ଯାଉନି।
ଆଉ ଭଲ ପାଇବାଟା କୋଉଠୁ ହେଲା?
ସୁନା ଭଳିଆ ଆଉ କାମ କିଏ ହବ ମ?
ନା, ମୁଁ ସେ ଗେଣ୍ଡୁଆଟାକୁ ମୋ ପାଖରେ ରଖିବି, ଆକୁ ଛାଡ଼ିଦେବି, ଆକୁ ରଖିବିନି।
ତୋର ସିଏ ହେଲା ଧଣ୍ଡୁଆ,
ଆଇସ୍କ୍ରିମ୍ ଖାଇବୁ?
ହୁଁ, ହଁ, ତା ନାଁ ଗେଣ୍ଡୁଆ।
ଇଏ ହେଲା ନଣ୍ଡୁଆ, ଇଏ ହେଲା ଗେଣ୍ଡୁଆ ନା?
ଚାହା ପାଇଁ ଯା,
ଏମିତି ନାଁ ରହିଯାଉଛି ଭଲ ନା ନାଇଁ?
ଯା ଧନ,
ସେଇଟା ମା ଡାକିଲେ କ'ଣ ସେ ଜଣା ପଡ଼ିବ ଆମେ ତା ଉପରେ।
ମୁଁ ଡାକିଦେବି ନା, ତା ନାଁ ପଡୁ।
ଦିଅ ତାକୁ ପଇସା ଦିଅ।
ଧୀରେ ଆଇସ୍କ୍ରିମ୍ ବାଲା ଯା, ଗେଣ୍ଡୁଆ ପାଇଁ ଗୋଟେ ଆଇସ୍କ୍ରିମ୍ କିଣିଦେଲୁ ଯା।
ହଁ, ଏ ଗେଣ୍ଡୁଆ ଖାଇବି, ଆଇସ୍କ୍ରିମ୍ ନେଇକିନା ଆସେ। ତତେ ଦେବି ନାହିଁ ଆଜିଠୁ।
ପୁଅ ଏଠି ଗେହ୍ଲା ହଉଛନ୍ତି। ପୁଅ, ତୁ କୁଆଡ଼େ ଯାଉଛୁ?
ହ୍ୟାଲୋ ଗାଇସ୍, ଇଏ
ତ ଚିଠା କୁଆଡ଼େ ଉଡ଼ିଗଲା। ସୋ ଦେଖ ଫ୍ରେଣ୍ଡ, ସାଇଲି ଆମର ଦାୟିତ୍ୱ ପିଲା ହେଇଗଲାଣି, ଘରର ଦାୟିତ୍ୱ ପିଲା ହେଇଗଲାଣି। ସୋ ଦେଖ ସେ କ'ଣ କ'ଣ ଚିଠା ଆଣିବାକୁ ଯାଉଛି। କ'ଣ ଏଇଟା?
ନିମିକି।
ନିମିକି ଗୋଟେ ପ୍ୟାକେଟ, ହଗିସ୍ ଦୁଇଟା, ଆମ କୁଟୁ ପୁଅ ପିନ୍ଧିବ, ଆଉ ସେଉ ଗୋଟେ ପ୍ୟାକେଟ, ଅଟା 500 ଦେଖ, ଆଉ ସୋରିଷ ତେଲ ଗୋଟେ, ରିଫାଇନ୍ ଗୋଟେ ପ୍ୟାକେଟ, ଆଉ କେକ୍ ଗୋଟେ।
ହଁ, ସେଉ। ହଁ। ହଁ। ଆଉ ହୁଁ। ହୁଁ।
ଆବେ ଇଏ ନିମିକି ଗୋଟା ପ୍ୟାକେଟ ଆଉ ସେଉ ଗୋଟା ପ୍ୟାକେଟ।
ମାନେ କଣ କହିଲ, ନିମିକିର ଗୋଟେ ପ୍ୟାକେଟ ହୁଏନି, ତା ଭିତରେ ଗୋଟାଏ ଦିଟା ନିମିକି ପଶେ, ତାକୁ ସେମିତିଆ ଗୋଟେ ପ୍ୟାକେଟ ଆଉ ସେଉ ଗାଣ୍ଠିଆ ଯୋଉ ପ୍ୟାକେଟ।
ହୁଁ। ମାନେ ତୁ ଯାଉଛୁ ବୋଲି ବଟି ଆଦାୟ।
ହଁ ହଁ ହଁ।
ତୁ ଯାଉଛୁ ମାନେ ବଟି ଆଦାୟ, ଏଇଆ ତ? ଆଁ।
ବଢିଆ ବାସ୍ନା ଦବ।
ଏ ଢୋଲୁକ ଢୁଲୁକ ଢୁଲୁକ।
ମିଠା ମିଠା। ତମର ତ ବଡ ଢୁଲୁକ ଢୁଲୁକ ଆଉ।
ଆରେ ତୋର ଆଗ ପଛ ଦିଟା ବଡ ବଡ ଢୋଲୁକ।
ଏ ଦେଖ ମୋର ଇଏ ହେଇଗଲାଣି।
ଦେଖିଲୁ କେଡେ ବଡ ଢୁଲୁକ?
ହଁ, ଏ ଦେଖ ମୋର କମିଗଲାଣି।
ବଡ ବଡ ଢୁଲୁକ ତାର।
କେତେ ମୋର କମିଗଲାଣି।
ହଉ, ବାଏ ବାଏ, ଟେକ୍ କେୟାର। ସୋ ବର୍ତ୍ତମାନ ଏଠି ମା ପୁଅ ଗେଲ ରହିବାରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ।
ଦେଖିଆ ନା ଲୋ, ମୋ ପୁଅର ପୁରା ହିପ୍ ହପ୍ ଟୋକା, ତାର ଇଏ ଅଛି, ଡିପ୍ସ ସବୁ ଅଛି। ବର୍ତ୍ତମାନ ଆମ ଗାଁ ମଙ୍ଗଳା ମନ୍ଦିରଙ୍କର କାମ ଜୋରସୋର ଚାଲିଛି, କାହିଁକିନା ପଣା ସଂକ୍ରାନ୍ତି ପାଖେଇ ଆସିଲାଣି। ସୋ ଆଜି ମୁଁ ଘରେ ନାହିଁ, ଆଇଛି ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିବା ପାଇଁ, ଟିକେ କ'ଣ କଥାବାର୍ତ୍ତା ହେବା ପାଇଁ। ସୋ ମନ୍ଦିର କାମ ଏଠି ବର୍ତ୍ତମାନ ଜୋରସୋର ଚାଲିଛି। ଆମର ମଙ୍ଗଳା ମନ୍ଦିର କାମ ଆମର ଚାଲିଛି।
ପିଲା ଆମର ବସିଛନ୍ତି।
ପିଲା ଆମର ବସିଛନ୍ତି, ତାଙ୍କ ନିଜ କାମ ସେ ନିଜେ କରି ପକେଇବେ। ସୋ ବର୍ତ୍ତମାନ ମଙ୍ଗଳା ମନ୍ଦିର କାମ ଜୋରସୋର ଚାଲିଛି। ହେଡ଼ ମିସ୍ତ୍ରୀ ଯାଉଛନ୍ତି ଗାଁର। ସୋ ପଛପଟ କାମ ଏଇକା ମାଆଙ୍କର ଚାଲିଛି। ପଛଟା ହନୁମାନ ମନ୍ଦିର ତିଆରି ହେବ।
ଆଗକୁ ନେଇଯା ଟିକେ କ୍ୟାମେରାଟା।
ହଁ, ଏତିକିରେ ସେ ଦେଖିନେବେ, କିଛି ନାହିଁ। ସୋ ମୋ କହିବା କଥା, ଏ ବର୍ଷ ଭଲ ଭଲ ଭିଡ଼ିଓ ଆସିବ। ଆକ୍ଚୁଆଲି ମାଆଙ୍କର ଯେଉଁ ମାଗୁଣି ରୁହେ, ମାଆଙ୍କର ଯେଉଁ ପଣା ସଂକ୍ରାନ୍ତି ଯାତ୍ରା ହୁଏ, ନିହାତି ଏ ଭିଡ଼ିଓ ମାଧ୍ୟମରେ ଦେଖିବେ, କେଉଁ ଭଳିଆ ଆନନ୍ଦ ଆପଣ ପାଇବେ। ହେବ ଯଦି ନିହାତି ଆପଣ ଆସିବେ। ଆଡ୍ରେସ୍, ପକ୍କା ଆଡ୍ରେସ୍ କହିଦେବି, ଏଠି ନିହାତି ଆସିବେ।
ନା, ମୁଁ ଶୋଇନି। ନାଇଁ, ସେଇଟା ଫୋନ କଲେ
ସେ ପକାଲେ, ସେ କହୁଛି ଗୋଟାରେ ପକା, ତିନିଟା ବାଲି ପକେଇଲୁ।
ସେଦିନ ଶିବା ଦିଟା ଜାଗା, ସିଏ ଘରେ ନା ସିଏ ଶିବା।
ଗୋଡ଼ି ଫୋଡ଼ି ବୁଆଇକି ଥୁଆ ପାରିଥିଲା, କାମ ହବର ବୋଲି କଥା ହେବା ନଥିଲା।
ବାଲି ପୁରଉନୁ, ଦିଟା ବାଲି ଦେ, ଆଉ ଦିଟା ବାଲି ଦେ।
ଯଦି ବା ସିଆଡ଼କୁ ଥାଏ, ତାକୁ ଇଆଡ଼କୁ ଆଣିବ କି ନହେଲେ ସିଆଡ଼କୁ ଦବ, ତାର ସବୁ ଏଇଭଳିଆ ରହିବ।
ଆମ ମଙ୍ଗଳା ମନ୍ଦିର ହେଡ଼ ମିସ୍ତ୍ରୀ। ଏଠି ସବୁ ଯାକ ଇନଷ୍ଟାଗ୍ରାମର ଛିନଛତର ଟୋକା ସବୁ ଅଛନ୍ତି। ସବୁ ଯାକ 16 ବୟସିଆ, 17 ବୟସିଆ ଟୋକା ସବୁ। ଏଇ ଗୋଟାକ ଆମର ରହିଗଲା ଖାଲି। ଏବେ ସୂତା କାହିଁ ମାରିବେ ଏଇ?
କଥାଟା ବୁଝିପାରୁନୁ। ସୂତା ମାରିବ, ଗାର ଦବ ମାପ।
କାହିଁକି ଧରେଇ ଦଉନୁ ଗୋଟା ନେକା, ଧରିକି ଛିଡ଼ା ହେବ, ତାପରେ ଢାଳି ଦବୁ।
ହେ, ସେମିତି ନୁହଁ।
ଆଉ ତୁ ଧରିକି ଛିଡ଼ା ହେଇଯା, ଏଇ, ଧରିକି ଆମର ଛିଡ଼ା ହେଇଯା। କିଛି ଲାଇନ୍ ନୁହଁ, ଏକା ଗୋଟାଏ ସୂତା ମାରିକି।
ଚାରିଟା ସିମେଣ୍ଟ ଟୋଟାଲ ଖାଇବ। ହଁ, ଖୋଲିଦେ ସେ ସୁତୁଲି ଫୁତୁଲି ଖୋଲ। ଏଇଟା ସୂତା ପୁରା ଡାଇରେକ୍ଟ ସୂତା ମରା ହବ, ଦାଗ ଦିଆହବ, ତା ସେପଟ କଲମକୁ ଏପଟ କଲମ ମାପ ରଖିବ, ତାପରେ ଯାଇ ଢାଳିବ।
କିଏ ଗୋଡ଼ି ଫୁଲ କରି ସେଠୁ ଆଇଲାଣି।
ନାଇଁ, ବାଲି।
ତମର ସିମେଣ୍ଟ ଫେଣ୍ଟା ଆରମ୍ଭ ହେଲାଣି ଏଠି। ହେରେ।
ମୋର ଗୋଡ଼ ଫୁଟି ଯାଇଛି ଢଳେଇ କରି କରି, ଟାଙ୍କି ଭିତରେ ଢଳେଇ ହେଇଥିଲା।
ତୁ କ'ଣ ମିଶେଇବୁ ବାଲି? ଆଖି ମିଶେଇବ?
ପିଲା ମିଶେଇବ ନା?
ଆଉ କହୁନୁ ସେଇ କଥା।
କୁହା ହଉଛି ବା।
ଦେଖ, ସେ ଗୋଡ଼ି ଫୁଲ କରିକି ସେ ସିମେଣ୍ଟ ନେଇକି ଆଇଲାଣି ଦେଖ। ମାଙ୍କ ସନ୍ଧ୍ୟା ଦିଆ ହେଇଗଲାଣି, ଗେଟ୍ ଫେଟ୍ ବନ୍ଦ ହେଇଯାଇଛି।